ଫାଇନାଲି ଭାଇ, ପାଣି ବାହାରିବା ଷ୍ଟାର୍ଟ ହେଲା। ଏବେ ଗାଧା ଗୁଧି ଆରମ୍ଭ କରିବା। ଲେଟ୍ ନ କରି ପାଣି ଢାଳି ପକେଇବା। ଉହୁ। ଭାଇ, ମୋବାଇଲ ନ ଉଦା ହେଇଯାଉ ଏମିତି। ଭାଇ, ପାଇପ୍ ପାଣି କିଏ ଗାଧଉଛି, ମତେ ଟିକେ କହିଅତି, ମୁଁ ଯିବି ତାଙ୍କ ଘରୁ ଗାଧେଇବା ପାଇଁ। ମାଲୁ ସୂର୍ଯ୍ୟ ଏଇଠି କାଇଁ? ଏଇଠି ଲୁଚିକି ଅଛି ସୂର୍ଯ୍ୟ, ଦେଖିପାରୁଥିବ। ଏଇ ଜାଗାରେ ଲୁଚିକି ଅଛି ଆଜ୍ଞା। ଆଜି ଆକାଶ ବି ବହୁତ ହି ସୁନ୍ଦର ଲାଗୁଛି। ହାଏ ଗାଇସ୍, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବହୁତ ଖୁସି ଥିବେ। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। Let's go. Direct start କରୁଛି ପିଆଜ ପାଖରୁ। ଆଳୁ ଛାଡ଼, ଆଳୁ ଛଡ଼ା ହେଲା, ପିଆଜ ଛଡ଼ା ହେଲା। ଆମର ଏଇଖିଣା ଆଳୁ ଭର୍ତ୍ତା କରିବା ପାଇଁ ବଇଛନ୍ତି ଆମର ନିଶାନ୍ତ ଭାଇ।
वाह, क्या सीन है!
ତ ଆମର ଆଳୁ ଭର୍ତ୍ତା ଏଇଖିଣା ହେଉଛି। ଆଳୁ ଭର୍ତ୍ତା ହେଇସାରିଲା ପରେ ଏଇଖିଣା ଆମେ ଟିକେ ଭାତ ଆଉ ଆଳୁ ଭର୍ତ୍ତା ଟିକେ ବାଡ଼େଇ ଦେବା। ବାଡ଼େଇ ସାରିଲା ପରେ ତାପରେ ଲୁଗା ଫୁଗା ଧୋଇବା, ଗାଧେଇବା, ବହୁତ କିଛି କାମ ଅଛି, ଯେହେତୁ ଆଜି ରବିବାର ଛୁଟି ଅଛି।
ପାଣି ଆଣ।
ପାଣି ଆଣ, ପାଣି ଆଣ, ପାଣି ଆଣ, ପାଣି ଆଣ। ପୁଡ଼ିଗଲା, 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 ନାଗିଲା, ନାଗିଲା। ଆଳୁ ଭର୍ତ୍ତା କରିବା ପାଇଁ ଆମର ଆଫ୍ରିକାରୁ ଆଇଛନ୍ତି, ପାଣି ଆଣିତେ ଯାଇଥିଲା, ଦେଖି ଆସିପାରିଲା। ଟଣା ଟଣା ଟଣା। ଆମର ଭାତ ଏଇଠି ରଖାହଉଛି। ଆମେ ଟିକେ ୟୁନିକ୍ ଷ୍ଟାଇଲର ଖାଇବା ଆମେ ଆରମ୍ଭ କରୁଛୁ ଭାଇ। ଆମର ବଡ଼ା ହବା ଷ୍ଟାର୍ଟ ହେଲା। ଆଜି ଟିକେ ଅଲଗା ପ୍ରକାର ଖାଇବା ଆମେ ଖାଉଛେ।
ପାଣି ମରି।
ଶୁଖିଲା ଆଳୁ ଭର୍ତ୍ତା, ତା ସହିତ ଗରମ ଭାତ। କେମିତି ଖାଇଦିଏ କି ନାହିଁ ମୁଁ ଜାଣିନାହିଁ, ହେଲେ ଆମେ ଟିକେ ଆଜି ଅଲଗା ପ୍ରକାର ଏଇ ମାନେ ଇଚ୍ଛା ହେଲା ଟିକେ ଖାଇବା ପାଇଁ ଏମିତି। ତ ଦହି ବି ଅଛି ଆମ ସହିତ, ଦେଖିପାରୁଥିବ, ଦହି ବି ଅଛି, ତା ସହିତ ଆଳୁ ଭର୍ତ୍ତା, ତା ସହିତ ଗରମ ଭାତ। ତ ଖାଇବା ଖାଇସାରିଲା ପରେ ଲୁଗା ଫୁଗା ଧୋଇବା ପାଇଁ ଟିକେ ବଳା ଆସିଯିବ, ଲୁଗା ବି ଧୋଇବା, ଗାଧେଇବା, ବହୁତ କିଛି କାମ ଅଛି ରୁମ୍ର। ତ ଆପଣମାନଙ୍କୁ ସେୟାର କରିବି।
ଗୌତମ।
ହଁ ଭାଇ, ଗୌତମ ଖାଇବି ଯଦି ଭାଇ। ଦେଖିପାରୁଥିବ ଭାଇ, ଆମର ଭାତ ସହିତ ଦହି ବି ପଡିଛି, ମାନେ ଗରମ ଭାତ ସହ ଦହି ଏମିତି କେହି ଖାଇଦିଏ ନା କି ଆଣି ଭାଇ ଥାଉ। ଭାଇ, ଅଲଗା ପ୍ରକାର ଖାଇବା ଆମେ ଖାଉଛେ, ଗରମ ଭାତ ସହିତ ଦହି, ତା ସହିତ ଆଳୁ ଭର୍ତ୍ତା। ବସ, ପତ୍ର ପକେଇବି ନା, ପତ୍ର ପକେଇବି ନା?
सही पकड़े हैं।
ଭାଇ, ଆଳୁ ଭର୍ତ୍ତା ସଇଲା, ଭାତ ବି ସଇଲା। ମୁଁ ସବୁ ଭିଡ଼ିଓରେ, ମାନେ ଅଧିକାଂଶ ଭିଡ଼ିଓ ତ ସବୁବେଳେ କୁହେ ମୁଁ କପଡ଼ା ଧୋଉଛି ରବିବାର। ତ ଏଇ ଭିଡ଼ିଓରେ ବି ସେମିତି କପଡ଼ା ଧୋଇବା ପାଇଁ ପଳେଇ ଆଇଲି। ତ ଏବେ ମୋର କପଡ଼ା ଧୁଆ ହେବ, ଦେଖିପାରୁଥିବ, ଡ୍ୟୁଟି କପଡ଼ା ହେରିକା ଅଛି, ଧୁଆ ଧୁଇ ଏଇ କାର୍ଯ୍ୟକ୍ରମ ଏଇଖିଣା ଆରମ୍ଭ ହେବ। ଦ୍ୱିପହର ବି ହେଇଗଲାଣି। ଆଉ ଭାତ ଖାଇ ଦେଇକି କିନା ପଳେଇ ଆଇଛେ। ପଳେଇ ଆଇଲା ପରେ ଯାଉଛି କିନା ଲୁଗାଟା ଧୋଇଦେ। ଧୋଇ ସାରିଲା ପରେ ଗାଧେଇମି। ଗାଧେଇ ସାରିଲା ପରେ ଦେଖିବା କ'ଣ କରୁଛି ନାହିଁ, ମୁଁ ଆପଣମାନଙ୍କ ସହ ସେୟାର କରିମି। ତ ଏଇଖିଣା ଲୁଗାଟା ଧୋଇଦିଏ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମ ଓସ୍ତ ଗଛ ଦେଖ। ଆମେ ଏଇଠି ଗାଧଉଛେ, ଲୁଗା ଧୋଉଛେ, ଦେନ୍ ଆମ ଓସ୍ତ ଗଛ ବଢ଼ିଗଲାଣି ଲୋ ମା। କ୍ଲିନିକ୍ ପ୍ଲସ୍ ଏବେ ବାହାରୁଛି। ଦେଖ, ଗଛ ବଢ଼ିଗଲାଣି ଆମର ଓସ୍ତ ଗଛ। ତାପରେ ଆଉ କିଛି ଦିନ ପରେ ବର ଗଛ ବି ବାହାରି ଏଇ ସାଇଡ଼ରେ ଦେଖିକି। ଓସ୍ତ ଗଛ, ବର ଗଛ ଦୁଇଟା ବାହାରି ଏଇ ଘର ପାଖର। ବାକି ଏଇଠି ଆମେ ଗାଧଉଛେ। ଏଇଠି ଗାଧୋଇ ସାରିଲା ପରେ ଏଇଖିଣା ଲୁଗା ଧୋଇବା। ଲୁଗା ଧୋଇ ସାରିଲା ପରେ ତାପରେ ଯାଇକି କ'ଣ କରୁଛି ନାହିଁ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ତ ଏଇଖିଣା ଯାଉଛି ଲୁଗାଟା ଧୋଇଦେ। ସବୁ ଜଣେ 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 କରିକି ଲୁଗା ଶୁଖି ସାରିଲେଣି। ଏତିକି ମିନିମମ୍ 5-10 ହଜାର ଟଙ୍କାର ଲୁଗା ଏଇଖିଣା ଶୁଖୁଛି ଏଇଠି।
पैसा ही पैसा होगा।
ଏଇଟା ନେଇକି ଯଦି ଟିକେ ପ୍ରେସ୍ ଫ୍ରେସ୍ ମାରି ବିକି ଦବୁ ନା, ମାଲାମାଲ, କରୋଡ଼ପତି।
जान दे देंगे इसके लिए।
ଏତେ ଲୁଗା ଦେଖିପାରୁଛ ନା ଶୁଖୁଛି ଭାଇ। ଏମିତି କିଛି ଯାଉଛି, ମୁଁ ବି ଯାଉଛି ଟିକେ ଲୁଗା ଫୁଗା ଧୋଇଦେ। ଧୋଇ ସାରିଲା ପରେ ତାପରେ ଆପଣମାନଙ୍କ ସହ କଥା ହେଉଛି, କାହିଁକିନା ଦ୍ୱିପହର ଟାଇମ୍ରେ ଖରା ବି ବହୁତ ଜୋରସେ ଗଲାଣି ଆଜି। ଆଜି ଲୁଗାଟା ଧୋଇଦେବା। ଧୋଇ ସାରିଲା ପରେ ତାପରେ କ'ଣ କରୁଛି ନାହିଁ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ତ ଚାଲ, ଲୁଗାଟା ଧୋଇଦେବା। ଫାଇନାଲି ଭାଇ, ଲୁଗା ଫୁଗା ଧୋଇ ଦେଇ ଶୁଖେଇ ଦେନି। ଶୁଖେଇ ସାରିଲା ପରେ କିନା ପାଇପ୍ଟା ନଗେଇ ଦେଇଛି। ବାହାରିବା ପାଣି ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ଗାଧା ଗୁଧି ଆମର ଆରମ୍ଭ ହବ। ତ ଗାଧେଇବା କାହିଁକି ଲେଟ୍ କରିବା, ଗାଧେଇ ପଡ଼ିବା। ଆଉ ଫାଇନାଲି ଭାଇ, ପାଣି ବାହାରିବା ଷ୍ଟାର୍ଟ ହେଇଗଲା। ଏବେ ଗାଧା ଗୁଧି ଆରମ୍ଭ କରିବା। ଲେଟ୍ ନ କରି ପାଣି ଢାଳି ପକେଇବା। ଉହୁ ଲା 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 ଲା। ଉହୁ। ଭାଇ, ମୋବାଇଲ ନ ଉଦା ହେଇଯାଉ। ଫାଇନାଲି ଭାଇ, ଗାଧା ଗୁଧି ଆରମ୍ଭ ହବ ଏଇଖିଣା। ଏମିତି ଭାଇ, ପାଇପ୍ ପାଣି କିଏ ଗାଧଉଛି, ମତେ ଟିକେ କହିଅତି, ମୁଁ ଯିବି ତାଙ୍କ ଘରୁ ଗାଧେଇବା ପାଇଁ। ଭାଇ, ଗାଧେଇ ସାରିଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ଏଇଖିଣା ହେଇହବନି, ଉଦା ହେଇଲେଣି। ତ ଭାଇ, ଫାଇନାଲି ଗାଧେଇ ଗୁଧେଇ ପଳେଇ ଆଇଲେ। ଚୁଟି ଫୁଟି ପୁରା ଉଦା ହେଇଯାଇଛି, କାନ ମାନ ଭିତରେ ସବୁ ପାଣି ଫାଣି ପଶିକି ନାହିଁ ଅବସ୍ଥା। ତ ଫାଇନାଲି ଗାଧେଇ ଗୁଧେଇ ପଳେଇ ଆଇଲି।
ଯେଉଁ ଖରାକୁ ଯେଉଁ ଗାଧେଇବା ଯେଉଁ ଶାନ୍ତି ନା ମୋ ଭାଇ, ଅଲଗା ମଜା। ଗାଧେଇ ପାଧେଇ ପଳେଇଲେ ଚୁଟି ଫୁଟି ଫାଙ୍କି ଦେଇ ବାଡ଼େଇବା ଖାଇବା। ଆଉ ତ ଫାଇନାଲି ଯାଉଛି, ଭୋକ ହେଇଗଲାଣି, ଯାଉଛି କିଛିଟା ଖାଇଦେବି, କାହିଁକିନା ଯାହା ବି ଭାତ ଆଉ ଆଳୁ ଭର୍ତ୍ତା ଯାହା ବି ଖାଇଥିଲି ନା ସବୁ ଝଡ଼ିଗଲାଣି କାମ କରି କରିକା। ଯାଉଛି ଖାଇଦେବା, ଖାଇଦେଇକି ତାପରେ କ'ଣ ହେଉଛି ନାହିଁ ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛି। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ତ ଚାଲ। ଇଏ ହେଉଛି ନା ଭାଇ ପ୍ଲାଷ୍ଟିକ୍ର, ଏଇଟା ହଲୁଛି ଦେଖ ପତ ପତ ହେଇକି, ଅଲଗା ପ୍ରକାର କୁରାଢ଼ି ନା ଛକ ମାରି।
अच्छा, हमको सिखा रिया है।
ରଗର ଷ୍ଟାଇଲ୍ ହେଇଛି ଭାଇ। ପ୍ଲାଷ୍ଟିକଟାକୁ କାଟି କୁଟା ଦେଇକି ଆମେ ଖଣ୍ଡା କରିଦେଇଛେ। ଖାଲି ଏଇନା କଟ୍ କଟ୍ କରି କାଟିବୁ, ଟକ୍ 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 ଟକ୍।
क्या बोला तूने?
ଫାଇନାଲି ଲୁଗାପଟା ସବୁ ଶୁଖି ଶୁଖା ହେଇଛି, ଦେଖିପାରୁଥିବ ଆମର ସବୁ ଶୁଖି ହେଇଛି। ବାକି ସୂର୍ଯ୍ୟ କାହିଁ ଦେଖା ହଉନି ଆଜି ଆକାଶରେ। କେତେ ଭାଇ ମାଲୁ ସୂର୍ଯ୍ୟ କେଇଠି କାହିଁ? ଏଇଠି ଲୁଚିକି ଅଛି ସୂର୍ଯ୍ୟ, ଦେଖିପାରୁଥିବ। ଏଇ ଜାଗାରେ ଲୁଚିକି ଅଛି। ବାକି ଆଜି ଆକାଶଟା ବି ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି ଆଜି ଆକାଶଟା। ଦେଖ ମୋ ଭାଇ, ଓ ମାଇ ଗଡ୍, ଏତେ ସୁନ୍ଦର ଆକାଶ ତଳେ ମୁଁ ବୁଲୁଛି ଆଉ କେତେ ସୁନ୍ଦର ଲାଗୁଛି। ବାକି ଟିକେ ଖରା କରିଦେଉଛି, ଯେଉଁ ଗରମ ଲାଗୁଛି, ଖରା ନ କଲେ କ'ଣ ହେବ? ବହୁତ ସୁନ୍ଦର ଦେଖାଯାଉଛି ଆକାଶଟା, ଦେଖିପାରୁଥିବ, ବହୁତ ହି ଅଲଗା ପ୍ରକାର ଦେଖାଯାଉଛି। ଆଜି ମେଘ ହେଇପାରେ, ବାଦଲ ଉଠେଇକି ରହିଲାଣି। ହେଲେ ଆମର ଆସିକି ଟିଫିନ ପହଞ୍ଚିଲା। ଗୌତମ ଭାଇ ଆମର ଟିଫିନ ନେଇ ଆସିଲେ। वैसे तेरा नाम क्या है? नाम क्या है वैसे?
नाम जानना है।
ଜାଣା ଜାଣିନାହିଁ ଭାଇ, ତା ନାଁ ହେଉଛି ନା ଜାଣିନାହିଁ। ତ ଭାଇ ଆମର ଟିଫିନ ଆସି ପହଞ୍ଚିଛି। ଆ ଭିତରେ ଭାବୁଛ କ'ଣ ଅଛି? ଆ ଭିତରେ କ୍ଷୀରି ଅଛି। କ୍ଷୀରି ଦେଖିଦେନି, ଏଇ କ୍ଷୀରି ଅଛି। ତାର ଖାଇବା ସରିଲାଣି, ପୁରା ପତ୍ର ସଫା। ବାକି ଆମର ଏଇଖିଣା ଖୋଲା ଖୋଲି ହେବ। ଏଇଟା ମୋର, ଏଇଟା ଉଦ୍ଧବ ଭାଇର ଆଉ ଏଇଟା ନିଶିକାନ୍ତର। ବାକି ଆମ ତିନି ଜଣଙ୍କର ତିନିଟା କ୍ଷୀରି ଅଛି। କାହିଁକିନା କ୍ଷୀରି ତା ସହିତ ରୁଟି, ତା ସହିତ ତରକାରୀ ଅଛି। वैसे तेरा नाम क्या है? नाम क्या है?
मोहल मांडा।
150 रुपया देगा।
ବାପା, ବାକି ଏଇଖିଣା ଆଇଛି, ଆମେ ଖାଇଦଉ। ଖାଇସାରିଲା ପରେ ଆପଣମାନଙ୍କ ସହ ଦେଖା ହେବ, କାହିଁକିନା ବହୁତ ଜୋରସେ ଭୋକ ହେଇଗଲାଣି। ଆଉ ବହୁତ ଅପେକ୍ଷା କଲା ପରେ ଆମ ଟିଫିନ୍ ଆସିକି ପହଞ୍ଚିଲା। ଆଉ
ସାର୍, ଟିଫିନ ଆଣିଲା ଲୋକ ହଉଛି ମୁଁ।
ହଁ, ଇଏ ଆଣିତେ ଯାଇଥିଲା ଟିଫିନ୍। ଭୋକ ହେଲାଣି ଭାଇ। ଉଫ୍। ତ ଭାଇ ଫାଇନାଲି ଖାଇଦେଇକି ଶୋଇଯାଇଥିଲି। ହଠାତ୍ ଆସିକି ଦେଖିଲା ବେଳକୁ ବାଇରେ ମେଘ ଉଠିକି ଆସିଗଲାଣି। ମେଘ ବି ରହିତେ ଦେବନି ଭାଇ ଘର ଭିତରେ। ଛାତ ଉପରେ ଦେଖ, ମାର୍କେଟ ପୁରା ଦେଖାଯାଉଛି ପୁରା। ତା ତଳେ ଯାହା ବି ଖୋଜିବେ ସବୁ ପାଇବେ। ପୁରା ମାର୍କେଟ ଦେଖାଯାଉଛି। ଦେଖ, ଏଠି ସବୁ ଦୋକାନ ଏଠି ସବୁ ଏଠି। ବାକି ଲୁଗାଗୁଡ଼ା ସବୁ ଯାଉଛି ତୋଳି ନିଏ ଯଦି କିନା। ମେଘ ଯେ ଉଠେଇକି ଆଇଲାଣି ନା, ଏଇ ସାଇଡ଼୍ ଆଡ଼ୁ ମୁଁ ତମେ ଦେଖୁ ଯାଇଥିଲି। ଦେଖ, ମେଘ ଉଠେଇକି ଆଇଲାଣି ଅନ୍ଧାର କରିକି। ଆଉ ଯଦି ଏ ମେଘ ହେଇକିନା ହବ ନା ମୋ ଭାଇ, ଯେତିକି ସବୁ ମେହନତ କରି ଲୁଗାଟା ଧୋଇଥିଲି ସବୁ ଓଦା ହେଇଯିବ। ପୁଣି ଶୁଖିତେ ପୁଣି ଟାଇମ୍ ହେଇଗଲାଣି କିଛି। ଆଉ କାଲି ସୋମବାର ଡ୍ୟୁଟି ଖୋଲିছে, ସୋମବାର ତ ଡ୍ୟୁଟି ଯିବା। ଖାଲି କାମ, ଖାଲି ଟେନସନ୍,